ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ନୂଆ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ। ହାଇ ଫ୍ରେଣ୍ଡ, ମୁଁ ଜିତେନ୍ଦ୍ର ସ୍ୱାଗତ କରୁଛି ଗୋଟେ ନୂଆ ଭିଡ଼ିଓକୁ। ତ ଫ୍ରେଣ୍ଡ, ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବି ଆପଣ କିପରି ନିଜ ମୋବାଇଲରେ ହ୍ୱାଟ୍ସଅପ୍ ଷ୍ଟାଟସ୍ କ୍ରିଏଟ୍ କରିପାରିବେ। ଆପଣ ନିଜ ଫଟୋ ହେଉ କିମ୍ବା ଯେକୌଣସି ଫଟୋ ଦେଇକି ତିଆରି କରିପାରିବେ। ତ ପୂର୍ବରୁ ବହୁତ ସାରା ଭିଡ଼ିଓ ଆପଣ ଦେଖିଥିବେ କି ଆପଣ ନିଜକୁ ଲିରିକ୍ସ ଲେଖିବାକୁ ପଡ଼ୁଥିଲା, ଷ୍ଟିକର ଡାଉନଲୋଡ଼ କରିବାକୁ ପଡ଼ୁଥିଲା। କିନ୍ତୁ ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବି ଆପଣ କିଛି ବି କରିବାକୁ ପଡ଼ିବନି। ଲିରିକ୍ସ ଅଲରେଡ଼ି ସେ ଆପ୍ଲିକେସନ୍ ଅଛି, ସଙ୍ଗ୍ ବି ଅଛି। ଆପଣ ଖାଲି ନିଜ ଫଟୋ କିମ୍ବା ସେଇଠି ବି ଫଟୋ ଅଛି, ଆପଣ ଯଦି ଚାହିଁବେ ସେଇ ଫଟୋକୁ ଚାହିଁକି ଆପଣ ନିଜର ହ୍ୱାଟ୍ସଅପ୍ ଷ୍ଟାଟସ୍କୁ କ୍ରିଏଟ୍ କରିକି ଆପଣ ନିଜର ହ୍ୱାଟ୍ସଅପ୍ ଷ୍ଟାଟସ୍ କିମ୍ବା ଫ୍ରେଣ୍ଡମାନଙ୍କ ମଧ୍ୟରେ ସେୟାର କରିପାରିବେ। ତ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବି ସେ ଆପ୍ଲିକେସନ୍ ବିଷୟରେ। ସେଥିପାଇଁ କାଇଣ୍ଡଲି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନା, ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯଦି ଆପଣ ଭିଡ଼ିଓଟି ଭଲ ଲାଗୁଛି, ନିଶ୍ଚିତ ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚିତ କରିବେ। ତେବେ ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ଆପ୍ଲିକେସନ୍ଟିର ନେମ୍ ହେଉଛି ଲିରିକାଲି ଆପ୍। ତ ଲିଙ୍କ୍ ଆପ୍ଲିକେସନ୍ର ଭିଡ଼ିଓର ତଳ ଡେସ୍କ୍ରିପସନ୍ ଅଛି, ଆପଣ ସେଠି କ୍ଲିକ୍ କରି ଡାଉନଲୋଡ଼ କରିପାରିବେ। ନହେଲେ ପ୍ଲେ ଷ୍ଟୋରରେ ଲିରିକାଲି ସର୍ଚ୍ଚ କଲେ ଆସିବ। ତ ସିମ୍ପଲି ଡାଉନଲୋଡ଼ କରି ଓପନ୍ କଲା ପରେ ଏଇଭଳି ଆପଣ ପେଜ୍ ଆସିବ। ତ ହିନ୍ଦୀ, ଇଂଲିଶ, ମରାଠୀ, ଗୁଜୁରାଟୀ ସବୁ ଲାଙ୍ଗୁଏଜ୍ର ଏଠି ଷ୍ଟାଟସ୍ ଆପଣ ଦେଖିବାକୁ ମିଳିବ। ତ ଦେଖିପାରୁଥିବେ ବହୁତ ସାରା ଅଛି, ବାର୍ଥଡେର ଅଛି, ୱିସେସ୍ର ଅଛି, ତା ସହିତ ବହୁତ ସାରା ଅଛି। ଆପଣ ଏଇଠି ଦେଖିବେ, ସବୁ ଉପରେ ଆପଣଙ୍କୁ ଟ୍ୟାଗ୍ ଅଛି, ସବୁ ଚେକ୍ କରିପାରିବେ। ତେବେ ମୁଁ ଆପଣଙ୍କୁ ଗୋଟେ କରିକି ଦେଖେଇ ଦେଉଛି କେମିତି ତିଆରି କରିବେ। ତ ହିନ୍ଦୀର ଗୋଟେ ଦେଖେଇ ଦେଉଛି। ତ ଦେଖିପାରୁଥିବେ ଯାହା ବି ନ୍ୟୁ ସଙ୍ଗ୍ ଆସୁଛି ଏଠି ଅପଡ଼େଟ୍ ହେଇଯାଉଛି। ଆପଣ ହିନ୍ଦୀ, ଓଡ଼ିଆ ସବୁ ସଙ୍ଗ୍ ଏଠି ପାଇପାରିବେ। ଓଡ଼ିଆର ଦୁଇ ତିନିଟା ଅଛି, କିନ୍ତୁ ହିନ୍ଦୀର ଏଠି ସବୁ ସଙ୍ଗ୍ ପାଇବେ, ଇଂଲିଶ ସଙ୍ଗ୍ ଅଛି। ତେବେ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏଠି ଦେଖିପାରୁଥିବେ ଏଇ ସଙ୍ଗଟା ମୁଁ ଚାହୁଁଛି। ତ ଦେଖିପାରୁଥିବେ ଗୋଟେ ଟେମ୍ପଲେଟ୍ର ଚିହ୍ନ ଅଛି, ତାପରେ ଟ୍ୟାପ୍ କରିବେ। ତେବେ ଟ୍ୟାପ୍ କଲା ପରେ ଏଠି କିଛି ସମୟ ଡାଉନଲୋଡ଼ ହେବ। ତ ଏଇଟା ଆପଣଙ୍କୁ ଡାଉନଲୋଡ଼ ଫାଷ୍ଟ କରିବାକୁ ପଡ଼ିବ। ତ ଦେଖିପାରୁଥିବେ ଏଇଭଳି ଡାଉନଲୋଡ଼ ହେବ। ଯଦି କିଛି ଥର ଫେଲ୍ଡ ଦେଖେ, ତ ଆଉ ଥରେ ଟ୍ରାଏ କରିବେ। ସେ ଟେମ୍ପଲେଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ସଙ୍ଗଟି ଡାଉନଲୋଡ଼ ହେଇଯିବ। ହେଇଗଲା ପରେ ଦେଖିପାରୁଥିବେ ତଳେ ଗୋଟେ ଅପସନ୍ ଆସିଗଲା ୟୁଜ୍ ନାଓର। ଯେତେବେଳେ ୟୁଜ୍ ନାଓ ଆସିବ, ଆପଣ ଜାଣିବେ ଏଇଟା ଷ୍ଟାଟସ୍ ତିଆରି କରିପାରିବେ। ତେବେ ସେମାନେ ଡାଉନଲୋଡ଼ କଲା ପରେ ୟୁଜ୍ ନାଓର ଅପସନ୍ ଆସିବ। ତ ୟୁଜ୍ ନାଓ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ମୋବାଇଲ ଗ୍ୟାଲେରୀ ଓପନ୍ ହେଇଯିବ। ହେଲା ପରେ ଆପଣ ଯେଉଁ ଫଟୋ ଦେବାକୁ ଚାହୁଁଛନ୍ତି ଦେଇପାରିବେ, ନହେଲେ ଅଲରେଡ଼ି ସେଠି ଫଟୋ ବି ଅଛି ସିଲେକ୍ଟ କରିବା ପାଇଁ। ତ ଯଦି କିଛି ନ ଦେବାକୁ ଚାହୁଁଛନ୍ତି, ତ ସେଠି ଡାଉନଲୋଡ଼ କରି ୟୁଜ୍ କରିବେ। ଯଦି କିଛି ଫଟୋ ଆପଣ ନିଜ ତରଫରୁ ଆଡ଼୍ କରିବାକୁ ଚାହୁଁଛନ୍ତି, ତ ଗ୍ୟାଲେରୀ ଓପନ୍ ହେଇଯିବ। ହେଲା ପରେ ଆପଣ ଯେକୌଣସି ଫଟୋକୁ ସିଲେକ୍ଟ କରିବେ। କଲା ପରେ ଏଇଭଳି ଆପଣଙ୍କର ଆସିବ ଅପସନ୍। ତ ଆପଣ ଚାହିଁବେ ତାର ୱାଟର ମାର୍କ କାଟିବା ପାଇଁ ଏଇଠି ୱାଚ୍ ଅପସନ୍ ଦେଇ ତାପରେ କ୍ଲିକ୍ କଲେ ଗୋଟେ ଆଡ଼୍ ଦେଖିବ। ସେ ଆଡ଼୍କୁ ଦେଖିଦେଲେ ଲିରିକାଲି ଆପ୍ରେ ଯେଉଁ ଆଡ଼୍ ଆସିବ ସେଇଟା କଟିଯିବ। ଯଦି ନ ଦେଖିବେ ତାହେଲେ ଆଡ଼୍ ଆସିବ, ଭଲ ଲାଗିବନି। ସେଥିପାଇଁ ଆପଣ ୱାଚ୍ ଉପରେ କ୍ଲିକ୍ କଲେ 10ରୁ 20 ସେକେଣ୍ଡ ଗୋଟେ ଆଡ଼୍ ଦେଖିବ, ସିମ୍ପଲି ଦେଖିଦେବେ। ତ ଦେଖିଲା ପରେ ଆପଣଙ୍କ ଏଇଭଳି ପ୍ରୋସେସିଂ ହେବ। ତେବେ ଦେଖିପାରୁଥିବେ ବର୍ତ୍ତମାନ ମୋର ପ୍ରୋସେସିଂ ହେଉଛି। ଆପଣ ବି କିଛି ସମୟ ୱେଟ୍ କରିବେ, 1ରୁ 100% ପ୍ରୋସେସିଂ ହେଇଯିବ। ହେଲା ପରେ ଦେଖିପାରୁଥିବେ ବର୍ତ୍ତମାନ ମୁଁ ଫଟୋ ଆଡ଼୍ କରିଥିଲି। ତେବେ ଦେଖିପାରୁଥିବେ ମୋତେ ଆଉ କିଛି କରିବାକୁ ପଡ଼ିଲାନି, ଖାଲି ଫଟୋ ଆଡ଼୍ କଲି, ଆପଣଙ୍କ ଷ୍ଟାଟସ୍ ତିଆରି ହେଇକି ପଳେଇ ଆସିଲା। ତେବେ ଦେଖିପାରୁଥିବେ ମୁଁ ଆପଣଙ୍କୁ ପୁରା ଷ୍ଟାଟସ୍ଟି ଦେଖେଇ ଦେଉଛି, ଆପଣ ଦେଖିନିଅନ୍ତୁ। ତେବେ ବହୁତ ହି ବଢ଼ିଆ ରହୁଛି ଏବଂ ଟେକ୍ସଟର ଯେଉଁ କ୍ୱାଲିଟି ଏବଂ ବହୁତ ହି ଟ୍ରାନଜିସନ୍ ଇଫେକ୍ଟ ଅଛି, ବଢ଼ିଆ ଆସୁଛି। ଆପଣ ଦେଖିଲେ ବହୁତ ହି ରହିବେ। ଆପଣ ଯଦି ଚାହିଁବେ ନିଜ ଫଟୋ କିମ୍ବା ଗାର୍ଲଫ୍ରେଣ୍ଡ ଫଟୋ ଦେଇପାରିବେ। ତ ଫ୍ରେଣ୍ଡ, ଦେଖିପାରୁଥିବେ ବର୍ତ୍ତମାନ ଷ୍ଟାଟସ୍ଟି କ୍ରିଏଟ୍ ହେଇଯାଇଛି ସମ୍ପୂର୍ଣ୍ଣ। ତ ସେଭ୍ କରିବାକୁ ହେଲେ ତଳେ ଦେଖିପାରୁଥିବେ ଥ୍ରୀ ଡଟ୍ର ଅପସନ୍ ଅଛି ଲାଇନ୍ର, ଦେଖିପାରୁଥିବେ। ତେବେ ତାପରେ ଟ୍ୟାପ୍ କରିବେ। ତେବେ ଟ୍ୟାପ୍ କଲା ପରେ ଏଇଭଳି ଆପଣ ଅପସନ୍ ଶୋ କରିବ। ତ ଜଣାଇ ଦେବାକୁ ଚାହୁଁଛି ଏଠି ଆପଣ ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼ କରିବା ପରେ ଯାହାର ନେମ୍ ହେଉଛି ଇନସର୍ଟ। ତ ଦେଖିପାରୁଥିବେ ଏଇ ଆପ୍ଲିକେସନ୍ ପ୍ଲେ ଷ୍ଟୋରରେ ଆପଣ ମିଳିଯିବ। ତ ଲିଙ୍କ୍ ମଧ୍ୟ ଦେଇଦେଉଛି ଭିଡ଼ିଓ ଡେସ୍କ୍ରିପସନ୍, ସେଠି ଡାଉନଲୋଡ଼ କରିଦେବେ। ତ ଡାଉନଲୋଡ଼ କଲା ପରେ ତାପରେ ସେୟାର କରିବେ। କଲା ପରେ ଦେଖିପାରୁଥିବେ ଇନସର୍ଟର ବର୍ତ୍ତମାନ ଓପନ୍ ହେଇଗଲା। ତେବେ ଓପନ୍ ହେଇଗଲା ପରେ ଆପଣ ଏଇଠି କିଛି କରିବାକୁ ପଡ଼ିବ। ଆପଣ ଚାହିଁବେ ନିଜର ଲୋଗୋକୁ ଏଇଟା ପ୍ଲସ୍ ଆଇକନ୍ ଅଛି, ଏଇଟା ଆଡ଼୍ କରିକି ଆପଣ ନିଜ ଲୋଗୋକୁ ଦେଇପାରିବେ। ତ ବର୍ତ୍ତମାନ ହେଇଗଲା। ହେଇଗଲା ପରେ ରେସିଓକୁ ସିଲେକ୍ଟ କରିବେ। କଲା ପରେ ଏଇଠି ଆପଣଙ୍କୁ ଦେଖିପାରୁଥିବେ ଗୋଟେ 9.16ର ଆପଣଙ୍କୁ ଯେଉଁଟା ଫୁଲ୍ ସ୍କ୍ରିନ୍ ଷ୍ଟାଟସ୍ ରହୁଛି, ତ 9.16କୁ ସିଲେକ୍ଟ କରିବେ। ତେବେ ମୁଁ ଆପଣ ଦେଖିପାରୁଥିବେ ଏଇଠି ମ୍ୟୁଜିକାଲ୍ ଚିହ୍ନ ଯେଉଁ ଅଛି, ତାକୁ ସିଲେକ୍ଟ କରି ଟ୍ୟାପ୍ କରିଦେବେ। ଟ୍ୟାପ୍ କଲା ପରେ ବର୍ତ୍ତମାନ ଦେଖିଲେ ବର୍ତ୍ତମାନ ସେଭ୍ ହେଇଗଲା ଫୁଲ୍ ସ୍କ୍ରିନ୍ରେ। ତାପରେ ଆପଣ ଉପରେ ଦେଖିପାରୁଥିବେ ଏଇଠି ଗୋଟେ ଆପଣ ଦେଖିବେ ଇନସର୍ଟର ଆଡ଼୍ ଆସୁଛି। ତ ଇନସର୍ଟ ଯେଉଁ ଲେଖା ହେଇଛି ତା ତଳେ ଗୋଟେ କ୍ରସ୍ ଚିହ୍ନ ଦେଇଥିବ, ତାକୁ ଯଦି କାଟିବାକୁ ଚାହୁଁଛନ୍ତି ତେବେ ଆପଣଙ୍କୁ ଗୋଟେ ସେମିତି ସେମ୍ ଗୋଟେ ଆଡ଼୍ ଦେଖିବ, ତାକୁ ଦେଖିଦେବେ। ତାପରେ କ୍ଲିକ୍ କଲା ପରେ ଦେଖିପାରୁଥିବେ ଫ୍ରି ରିମୁଭ୍ ତଳେ ଗୋଟେ ଅପସନ୍ ଦେଇଛି। ତାପରେ କ୍ଲିକ୍ କଲେ ଗୋଟେ ଆଡ଼୍ ଆପଣ ସିମ୍ପଲି ଗୋଟେ ଦେଖେଇବ। ତ ତାକୁ ଜଷ୍ଟ ଗୋଟେ 2-3 ସେକେଣ୍ଡ ଦେଖେଇବ। ଦେଖିଲା ପରେ ଇନସର୍ଟର ଯେଉଁ ଆଡ଼୍ ଅଛି ସେଇଟା ଅଟୋମେଟିକ୍ ଆପଣଙ୍କ ରିମୁଭ୍ ହେଇଯିବ। ତେବେ ମୁଁ ଆପଣ ଦେଖେଇ ଦେଉଛି, ଫ୍ରି ରିମୁଭ୍ ଉପରେ କ୍ଲିକ୍ କରିଦେବେ, କିଛି ସମୟ ୱେଟ୍ କରିବେ। ୱେଟ୍ କଲା ପରେ ଆପଣ ଯେଉଁ ଆଡ଼୍ସ ଅଛି ସେଇଟା ଅଟୋମେଟିକ୍ ରିମୁଭ୍ ହେଇଯିବ। ତ ଏଇଟା ତ ଅଲରେଡ଼ି ଲିରିକାଲ୍ ଆପଣ ଅଲରେଡ଼ି ଆପ୍ଲିକେସନ୍ ଦେଖିପାରୁଥିବେ ଆଡ଼୍ ଆସୁଛି। ତ ଏଇ ଆଡ଼୍ଟା ଜଷ୍ଟ କାଟିଦେବେ। ଉପରେ ଦେଖିପାରୁଥିବେ ଇନସର୍ଟର ବି ଲୋଗୋ ପଳେଇଲା। ତ ଉପରେ ଦେଖିପାରୁଥିବେ ସେଭ୍ ଅପସନ୍ ରହିଛି, ତାପରେ ସେଭ୍ କରିବେ। ସେଭ୍ ଅପସନ୍ କ୍ଲିକ୍ କଲା ପରେ ଆପଣ ନିଜର କ୍ୱାଲିଟି କେଉଁ ହିସାବରେ ଆପଣ ସେଭ୍ କରିବାକୁ ଚାହୁଁଛନ୍ତି, 9.16 କି 1080, ଯେଉଁ ହିସାବରେ ଆପଣ ସେଭ୍ କରିବାକୁ ଚାହୁଁଛନ୍ତି ସେଭ୍ କରିଦେବେ। ତେବେ ମୁଁ ଫଟାଫଟ ସେଭ୍ କରିଦେଉଛି। ତେବେ ଦେଖିପାରୁଥିବେ ବର୍ତ୍ତମାନ ମୋ ଷ୍ଟାଟସ୍ଟି କ୍ରିଏଟ୍ ହେଇଗଲା ପରେ ମୁଁ ବର୍ତ୍ତମାନ ଭିଡ଼ିଓକୁ ସେଭ୍ କରିଦେଉଛି। ଆପଣ ନିଜ ଅନୁସାରେ କ୍ୱାଲିଟି ଚୁଜ୍ କରିକି ସେଭ୍ କରିଦେବେ। ସେଭ୍ କଲା ପରେ ଆପଣ ନିଜ ମୋବାଇଲ ଗ୍ୟାଲେରୀରେ ରହିଯିବ। ତ ଆପଣ ଚାହିଁଲେ ଏହାକୁ ଆପଣ ହ୍ୱାଟ୍ସଆପ୍ ଷ୍ଟାଟସ୍ ଦେଇପାରିବେ, ନହେଲେ ଆପଣ ୟୁଟ୍ୟୁବରେ ଅପଲୋଡ଼ କରିପାରିବେ, ନହେଲେ ଆପଣ ଫ୍ରେଣ୍ଡ କିମ୍ବା ରିଲେଟିଭ୍କୁ ସମସ୍ତଙ୍କୁ ଦେଇପାରିବେ। ଆଉ ଯଦି କାହାର ବାର୍ଥଡ଼େ ଅଛି, ବାର୍ଥଡ଼େର ଷ୍ଟାଟସ୍ ମଧ୍ୟ ଲିରିକାଲ୍ ଅଛି। ସେମ୍ ଆପଣ ଟେମ୍ପଲେଟ୍ ଉପରେ କ୍ଲିକ୍ କରି ଡାଉନଲୋଡ଼ କରିବେ, ତାପରେ ତାଙ୍କ ଫଟୋ ଦେବେ। ଦେଲା ପରେ ତାକୁ ଏଇଠିକି ନେଇ ଆସିବେ ଇନସର୍ଟ ଆପ୍ଲିକେସନକୁ। ତାକୁ ଲୋଗୋ ଯେଉଁ ଅଛି ସେଇଟା ଅଟୋମେଟିକ୍ ଏଇଠି ରିମୁଭ୍ କରିଦେବେ। କଲା ପରେ ଆପଣ ଆରାମସେ ଷ୍ଟାଟସ୍ ତିଆରି କରିପାରିବେ। ତ ବହୁତ ହି ବଢ଼ିଆ ଆପ୍ଲିକେସନ୍ ରହୁଛି, କିଛି ବି କରିବାକୁ ପଡ଼ିବନି, ଖାଲି ଫଟୋ ଆଡ଼୍ କଲେ ଆପଣଙ୍କ ଷ୍ଟାଟସ୍ କ୍ରିଏଟ୍ ହେଇଯିବ ଏବଂ ଟ୍ରାଞ୍ଜାକ୍ସନ୍ ଇଫେକ୍ଟ ବି ବହୁତ ବଢ଼ିଆ ବଢ଼ିଆ ଅଛି। ତ ଫ୍ରେଣ୍ଡ, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଭିଡ଼ିଓକୁ ନିଶ୍ଚିନ୍ତ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ଯଦି କିଛି ଡାଉଟ୍ ଅଛି, କମେଣ୍ଟରେ ନିଶ୍ଚିନ୍ତ ଜଣାନ୍ତୁ। ତେବେ ରହିଲି, ଧନ୍ୟବାଦ।